ସୁପ୍ରଭାତ ପିଲାମାନେ, ଆଜି ଆମେ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନର ନାମ, ଯାହାକି ତାଙ୍କ ନିର୍ଦ୍ଦିଷ୍ଟ ନାମ ଥିଲେ ବି ଅନ୍ୟ ନାମରେ ମଧ୍ୟ ତାହା ପରିଚିତ ହୋଇଥାଏ। ଯେମିତିକି ଓଡ଼ିଶା ହେଲା ଉଡ୍ର, ଉତ୍କଳ ଏବଂ କଳିଙ୍ଗ। ପୁରୀ ସେହିପରି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ, ନୀଳାଚଳ ଧାମ, ଏମିତି ବିଭିନ୍ନ ନାମରେ ନାମିତ କଲେ ବି ତାହା ପୁରୀର ବୁଝାଇଥାଏ। ଭୁବନେଶ୍ୱରକୁ ସେହିପରି ଚକ୍ରକ୍ଷେତ୍ର କୁହାଯାଏ ଏବଂ ମନ୍ଦିର ମାଳିନୀ ସହର ମଧ୍ୟ କରାଯାଏ। ତ ଅନେକ ମନ୍ଦିରରେ ଭରିପୂର୍ଣ୍ଣ ହେଇଥିବାରୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। କୋଣାର୍କକୁ ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର, ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ଠିକ୍ ସେହିପରି ଯାଜପୁରକୁ ଗଦାକ୍ଷେତ୍ର, ବିରଜା କ୍ଷେତ୍ର, ବରାହ କ୍ଷେତ୍ର କୁହାଯାଏ। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର, ବଳଦେବ ପୀଠ କୁହାଯାଏ। ଗୋରଖନାଥକୁ ବିଭୂତି କ୍ଷେତ୍ର କୁହାଯାଏ। ଝଙ୍କଡ଼ ଯେଉଁଠି ଶାରଳା ପୀଠ ରହିଛି ତାହାକୁ ବାଣୀ କ୍ଷେତ୍ର କୁହାଯାଏ ଏବଂ ନାରାୟଣୀକୁ ତନ୍ତ୍ରପୀଠ, ତାରାତାରିଣୀକୁ ସ୍ତନପୀଠ, ବରୁଣେଇକୁ ସ୍ୱର୍ଗଗଙ୍ଗା, ଡୁଡୁମାକୁ ମତ୍ସ୍ୟତୀର୍ଥ ଏବଂ କୋରାପୁଟକୁ ଶାବର ଶ୍ରୀକ୍ଷେତ୍ର ନାମରେ ନାମିତ କରାଯାଇଛି। ଏହି ଉପାଧି ନାମରେ ମଧ୍ୟ ନାମିତ କଲେ ସେ ନିର୍ଦ୍ଦିଷ୍ଟ ସ୍ଥାନର ନାମକୁ ବୁଝାଇଥାଏ। ତ ଆଜି ପାଇଁ ଏତିକି, ଧନ୍ୟବାଦ ପିଲାମାନେ।